ଏ ବାବୁର ମା।
ଧତ୍, ବୁଢ଼ା ବୟସେ ପାନି ଛଲକୁଚ ଯା।
ନମସ୍କାର, ମୁଁ ସୁଭାଶିଷ ମହାକୁଳ। ଆଜି କଟକର ବିଏମ୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଗୀତଟେ ହେଇଛି, ଯେଉଁଟା ମନକୁ ବହୁତ ମାତ୍ରାରେ ଛୁଇଁଛି। ସଙ୍ଗୀତ ଦେଇଛନ୍ତି, ତାଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ସେ ହେଉଛନ୍ତି ମୋର ସାଙ୍ଗ, ସାନ ଭାଇ, ଗୁରୁ, ସବୁ କିଛି ସେଇ ମୋର ସପନ ବାନାର୍ଜୀ ପୁଣି ଫେରି ଆସିଛନ୍ତି। ମୁଁ ଯେମିତି ଆପଣମାନଙ୍କ ସାମ୍ନାକୁ ପୁଣି ଫେରି ଆସିଛି। ଏବଂ ପ୍ରଯୋଜକ ଅଛନ୍ତି ଆମର ମାଷ୍ଟର ରବୀନ୍ଦ୍ର ପ୍ରଧାନ ଏବଂ ଗୀତଟି ଲେଖିଛନ୍ତି ମଧ୍ୟ ସେଇ। ଆଉ ଗୀତଟି ଏତେ ଭଲ ଲାଗିଲା ମୋତେ ଆଜି ଗାଇବା ପାଇଁ ବିଏମ୍ ଷ୍ଟୁଡ଼ିଓରେ ଯେ କଥା ହେଉଛି କି ଗୋଟେ ଆମର ଏଇ ଆଦିବାସୀ ଗୀତଟେ ଗୋଟେ, ଆଉ ବହୁତ ମାତ୍ରାରେ ସୁନ୍ଦର ଲେଖା ହେଇଛି, ସୁନ୍ଦର ଗୀତର ସ୍ୱର କରିଛନ୍ତି ସପନ ବାନାର୍ଜୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଆପଣ ମୀନା କ୍ରିଏସନରେ ଏଇ ଗୀତଟିକୁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ଭଲ ପାଇବା ଦେବେ ଆପଣମାନଙ୍କର ସୁନ୍ଦର ସୁନ୍ଦର ଲାଇକ୍ ମାଧ୍ୟମରେ।
ଆଜି କଟକର ବିଏମ୍ ଷ୍ଟୁଡିଓରେ ବହୁତ ସୁନ୍ଦର ଗୀତଟିଏ ହେଲା, ମତେ ଭଲ ଲାଗିଛି। ତା ଗାଇଛନ୍ତି କିଏ ଜାଣିଛନ୍ତି? ଆପଣଙ୍କର ଲେଜେଣ୍ଡାରୀ ସିଙ୍ଗର, ସେ ବହୁତ ଦିନ ହେଲା ଗାଉଥିଲେ ଗାଉଥିଲେ, ମଝିରେ ରହିଯାଇଥିଲେ, ଏବେ ପୁଣି ଆସିଲେ। ସିଏ ହେଲେ ସୁଭାଶିଷ ମହାକୁଡ଼, ମୋର ଭାରି ପ୍ରିୟ ସିଙ୍ଗର। ଆଗରୁ ମୋର ବହୁତ ଗୀତ ଗାଇଛନ୍ତି, ଏବେ ଆଉ ଥରେ ଗାଇଛନ୍ତି। ମୁଁ ଭାବୁଛି ସେ ବୋଧେ ନ୍ୟୁ ଏଣ୍ଟ୍ରି କଲେ। ଏଣୁ ଏ ଗୀତଟିକୁ ଲେଖିଛନ୍ତି ମାଷ୍ଟର ରବୀନ୍ଦ୍ର ପ୍ରଧାନ, ସ୍ୱର ତ ମୁଁ ଦେଇଥିବି, ଜାଣିଥିବେ, ସପନ ବାନାର୍ଜୀ। ଯଦି ଆପଣଙ୍କୁ ଏ ଗୀତଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। କାହାକୁ? ମୀନା କ୍ରିଏସନକୁ।
ନମସ୍କାର ମାଷ୍ଟର, ମୁଁ ରବୀନ୍ଦ୍ର କୁମାର ପ୍ରଧାନ, ଗୀତିକାର। ଆଜି ବିଏମ୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଫୋକ୍ ଗୀତଟିଏ ମୁଁ ଆଜି ଲେଖିଛି। ଆଜି ଆମର ସୁନାମଧନ୍ୟ କଳାକାର, ଯିଏକି ଆପଣ ମନେ ରଖିଥିବେ ଯେ 16ଟି ଫଗୁଣ ଗୀତ ଏବଂ ଏ ଗୌରା ତୁ କ'ଣ ଖାଉଛୁ, ଏ ଗୀତଟି ଆପଣ ନିଶ୍ଚିତ ଆପଣ ମନର ମାନେ ଭିତରେ ନିଶ୍ଚିତ କ୍ରିଏଟ୍ କରିଥିବ ଏବଂ ତାକୁ ଭୁଲି ବି ପାରିନଥିବେ। ସେଇଭଳି ଗୀତକୁ ଆଜି ମୋ ଗୀତରେ ରୂପାୟିତ କରିଛନ୍ତି ଯିଏକି ଆମର ଏ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ସୁନାମଧନ୍ୟ କଳାକାର। ମଝିରେ ବି ଯଦି ସେ ବି କୌଣସି ମାନେ ଆପଣ ନାଁ ବି ଯଦି ପାଉନଥିବେ, ମୁଁ ତାଙ୍କୁ ସାଉଁଟି ଆଣି ମୁଁ ଏ ଗୀତରେ ଗୋଟେ ଆଜି ସୁନ୍ଦର ଭାବରେ ଗୋଟିଏ ଦେଶୀ ଗୀତ, ଯେଉଁଟା ଆଞ୍ଚଳିକ ଗୀତ। ମୋର ମୀନା କ୍ରିଏସନ୍ ଚ୍ୟାନେଲ୍ ୟୁଟ୍ୟୁବକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ ଆପଣ ଏ ଗୀତ ଭଲ ଯଦି ଲାଗେ, ଆପଣ ଯଦି ଆପଣଙ୍କ ହୃଦୟରେ ଯଦି ମନ ଛୁଏଁ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ ଆଜ୍ଞା। ନମସ୍କାର।
ଜୟ ଜଗନ୍ନାଥ।